କୁହୁକ ବହି। ରାଧା ଷଷ୍ଠ କକ୍ଷରେ ପଢ଼ୁଥିବା ଗୋଟିଏ 12 ବର୍ଷର ଝିଅ ଥିଲା। ସେ ପଢ଼ା ଲେଖାରେ ବିଲକୁଲ ଭଲ ନଥିଲା। ଆଉ ଏହା ଆଜିକାଲିର କଥା ନଥିଲା। ସେ ପିଲା ବେଳରୁ ହିଁ ପାଠ ପଢ଼ାରେ ଦୁର୍ବଳ ଥିଲା। ଏମିତି ନଥିଲା କି ସେ ପଢ଼ୁ ହିଁ ନଥିଲା। ଅଧା ଦିନ ସ୍କୁଲ ଆଉ ବାକି ଅଧା ଦିନ ଘରେ ରାଧା ତ ବହି ସହିତ ଲାଗି ରହୁଥିଲା। ଗୋଟିଏ ଗୋଟିଏ ପାଠ କେଜାଣି କେତେ ଥର ପଢ଼ିଥିବ ସେ, କିନ୍ତୁ ତା ମୁଣ୍ଡରେ କିଛି ବି ମନେ ରହୁନଥିଲା। କହିବାକୁ ଗଲେ ତ ସେ ଦିନ ରାତି ପଢ଼ୁଥିଲା, କିନ୍ତୁ ଯେତେବେଳେ ପରୀକ୍ଷାର ପରିଣାମ ଆସୁଥିଲା ତ ତାର କେବେ ବି ଭଲ ଅଙ୍କ ଆସୁନଥିଲା। ରାଧାର ମା ବାପା ବି ଏହି କାରଣରୁ ବହୁତ ଚିନ୍ତାରେ ରହୁଥିଲେ। ମା ବାପା ତ ଠିକ୍, ଟିକେ ରାଧା ବିଷୟରେ ଭାବନ୍ତୁ କି ସେ ବିଚାରୀ ଉପରେ କ'ଣ ବିତୁଥିବ। ରାଧାର ବାପା ତା ପାଇଁ କେତେ ଶିକ୍ଷକ ବଦଳେଇଲେ, କିନ୍ତୁ କାହା ପାଖରେ ତାର ସମସ୍ୟାର ସମାଧାନ ହିଁ ନଥିଲା। ସମୟ ବିତିଲା ଆଉ ରାଧାର ଚିନ୍ତା ବଢ଼ି ହିଁ ଯାଉଥିଲା। କକ୍ଷ ବଢ଼ିବା ସାଥେ ସାଥେ ପଢ଼ା ବି କଠିନ ହୋଇଯାଉଥିଲା। ଗୋଟିଏ ଦିନ ରାଧାର ମା ଶୁଣିଲେ କି ତାଙ୍କ ସହରରେ ଜଣେ ସନ୍ନ୍ୟାସୀ ଆସିଛନ୍ତି। ସନ୍ନ୍ୟାସୀ ଜଣକ ବଡ଼ ବିଦ୍ୱାନୀ ଥିଲେ। କେଜାଣି କେତେ ଲୋକ ପ୍ରତିଦିନ ତାଙ୍କ ପାଖକୁ ଯାଉଥିଲେ ଆଉ ନିଜର ସମସ୍ୟା ତାଙ୍କୁ କହୁଥିଲେ। କୁହାଯାଉଥିଲା କି ଆଜି ପର୍ଯ୍ୟନ୍ତ ଯିଏ ବି ତାଙ୍କ ପାଖକୁ ଗଲା, ତାର ସବୁ ମନୋକାମନା ପୂରା ହୋଇଛି। ଏହି ଲାଳସା ଆଶାରେ ରାଧାର ମା ବି ତାଙ୍କ ପାଖକୁ ଗଲା। ରାଧାର ବାପାଙ୍କୁ କହିବାକୁ ଲାଗିଲେ, ଶୁଣ, ଆମେ ବି ଯିବା ସନ୍ନ୍ୟାସୀଙ୍କ ପାଖକୁ। କିଏ ଜାଣିଲା ଆମ ରାଧା ଝିଅର ଚିନ୍ତା ବି ସନ୍ନ୍ୟାସୀ ଠିକ୍ କରିଦେବେ। ରାଧାର ବାପା ବି ମାନିଗଲେ, କହିଲେ, ଠିକ୍ ଅଛି, ଚାଲ ଯିବା। ଯେଉଁଥିରେ ରାଧାର ମଙ୍ଗଳ ହେବ ସେହି କାମକୁ ଆମେ ନିଶ୍ଚୟ କରିବା। ପରଦିନ ରାଧା ଆଉ ତା ମା ବାପା ସକାଳୁ ସକାଳୁ ସନ୍ନ୍ୟାସୀଙ୍କ ଆଶ୍ରମରେ ପହଞ୍ଚିଲେ। ସନ୍ନ୍ୟାସୀ ସେହି ସମୟରେ ସାଧନାରେ ବସିଥିଲେ। ସେ ତିନି ଜଣ ତାଙ୍କ ପାଖରେ ଭୂମି ଉପରେ ହିଁ ବସି ପଡ଼ିଲେ। କିଛି ସମୟ ପରେ ସନ୍ନ୍ୟାସୀଙ୍କର ସାଧନା ପୂରା ହେଲା ତ ସେ ରାଧା ଆଉ ତା ମା ବାପାଙ୍କୁ ପାଖରେ ବସାଇଲେ। ସନ୍ନ୍ୟାସୀ ଜଣଙ୍କ ପଚାରିଲେ, କ'ଣ କଷ୍ଟ ଅଛି ଝିଅ, ମତେ କୁହ, ତେବେ ତ ଯାଇ ମୁଁ ତମ ସମସ୍ୟାର ସମାଧାନ କରିପାରିବି। ରାଧାର ମା ସନ୍ନ୍ୟାସୀଙ୍କୁ ରାଧା ଆଉ ତାଙ୍କର ସମସ୍ୟା ବିଷୟରେ ସବୁ କିଛି କହିଦେଲେ। ସନ୍ନ୍ୟାସୀ ବଡ଼ ଧ୍ୟାନର ସହ ସବୁ କଥାକୁ ଶୁଣୁଥିଲେ। ସେ ନିଜର ବାକ୍ସ ଭିତରୁ ଗୋଟିଏ ବହି ବାହାର କଲେ ଆଉ ରାଧାକୁ ଦେଇଦେଲେ। ରାଧାର ମୁଣ୍ଡ ଉପରେ ହାତ ରଖିଦେଇ କହିଲେ, ଝିଅ, ଏହା କୌଣସି ସାଧାରଣ ବହି ନୁହେଁ, ଏହା ଗୋଟିଏ ଚମତ୍କାରୀ ବହି ଅଟେ। ଏହାକୁ ତୁ ଭଲ ମନରେ ଯାହା ୟା ଉପରେ ଲେଖିବୁ ତାହା ତୁ ତୋ ଜୀବନରେ କେବେ ବି ଭୁଲିବୁନି। କିନ୍ତୁ ଗୋଟିଏ କଥା ମନେ ରଖିବୁ, ପରିଶ୍ରମଠୁ ବେଶୀ ଫଳ କାହାକୁ ମିଳେ ନାହିଁ। ରାଧା ସନ୍ନ୍ୟାସୀଙ୍କ ଠାରୁ ବହି ଆଉ ତାଙ୍କ ଆଶୀର୍ବାଦ ପାଇ ବହୁତ ଖୁସି ହେଲା। ଘରକୁ ଯିବା ସମୟରେ ତା ମୁହଁରେ ଯେଉଁ ହସ ଥିଲା ତାହା ଏତିକି ଜଣାଇବାକୁ ଅଧିକ ଥିଲା କି ଏବେ ରାଧା ଭିତରେ ଆତ୍ମବିଶ୍ୱାସ ଆସିଯାଇଥିଲା। ଯେମିତି ହିଁ ରାଧା ଘରେ ପହଞ୍ଚିଲା ତ ସର୍ବପ୍ରଥମେ ସେ ନିଜର ପେନ୍ ଉଠାଇଲା ଆଉ ସନ୍ନ୍ୟାସୀ ଦେଇଥିବା ବହି ଉପରେ କିଛି ଲେଖିବାକୁ ଲାଗିଲା। ରାଧା ସତରେ ଆଜି ବହୁତ ଖୁସି ଜଣାପଡ଼ୁଥିଲା। ରାଧା ସେଦିନ ବହୁତ ପଢ଼ୁଥିଲା ଆଉ ନିଜର ସବୁ ହୋମୱାର୍କ ବି ପୂରା କରିଦେଲା। ପରଦିନ ରାଧାର ସ୍କୁଲରେ ଟେଷ୍ଟ ଥିଲା। ରାଧା ତ ସବୁ କିଛି ପଢ଼ିଥିଲା, କିନ୍ତୁ ତାର ମନେ ଅଛି କି ନାହିଁ ଏହା ସନ୍ନ୍ୟାସୀଙ୍କ ବହିର ପ୍ରକୃତ ପରୀକ୍ଷା ଥିଲା। ରାଧାକୁ ବିଶ୍ୱାସ ଥିଲା କି ଏଥରକ ତାର ଭଲ ଅଙ୍କ ନିଶ୍ଚୟ ଆସିବ। ରାଧାର ହାତରେ ପ୍ରଶ୍ନପତ୍ର ଆସିଲା। ଆଶ୍ଚର୍ଯ୍ୟ ଭାବରେ ଏଥରକ ରାଧାକୁ ସବୁ କିଛି ମନେ ଥିଲା। ସେ ଜଲ୍ଦି ଜଲ୍ଦି ସବୁ ଉତ୍ତର ଲେଖିଦେଲା ଆଉ ଭଲ ଅଙ୍କରେ ପାସ୍ ହେଲା। ରାଧାର ଶିକ୍ଷକ ଆଜି ପୁରା ଖୁସି ଥିଲେ। ପୁରା କ୍ଲାସ୍ ରାଧା ପାଇଁ ତାଳି ବି ବଜାଇଲେ। ଘରକୁ ଆସି ରାଧା ସର୍ବପ୍ରଥମେ ନିଜ ମାକୁ ସବୁ କିଛି କହିଲା। ମାଙ୍କ ମୁହଁରେ ହସ ଫୁଟିଗଲା। ସୁଖା ପଡ଼ିଥିବା ଘରେ ଯେମିତି ପୁଣି ଥରେ ଖୁସି ପଳେଇ ଆସିଲା।
ରାଧା ଆଗାମୀ ମାସରୁ ଆରମ୍ଭ ହେବାକୁ ଥିବା ପରୀକ୍ଷା ପାଇଁ ଆହୁରି ଅଧିକ ପରିଶ୍ରମ କରିବାକୁ ଆରମ୍ଭ କଲା। ସେ ପୂର୍ବ ପରି ହିଁ ପୁରା ଦିନ ପଢ଼ୁଥିଲା। ପାର୍ଥକ୍ୟ କେବଳ ଏତିକି ଥିଲା କି ଏବେ ତା ପାଖରେ ସେ ଚମତ୍କାରୀ ବହି ଥିଲା ଆଉ ସାଥିରେ ଥିଲା ତା ନିଜର ଆତ୍ମବିଶ୍ୱାସ ବି। ପଢ଼ାରେ ରାଧାର ପ୍ରଦର୍ଶନ ଲଗାତାର ସୁଧୁରିବାକୁ ଲାଗିଲା ଆଉ ପରୀକ୍ଷାରେ ତାର ଅଙ୍କ ବହୁତ ଭଲ ଆସିଲା। ସବୁ ଲୋକ ରାଧାର ପ୍ରଶଂସା କରୁଥିଲେ। ଚାରିଆଡ଼େ ରାଧାର ହିଁ ଚର୍ଚ୍ଚା ଥିଲା। ରାଧା ଖୁସି ତ ଥିଲା, କିନ୍ତୁ ତା ସହିତ ସମସ୍ତେ ତାକୁ ଆହୁରି ପରିଶ୍ରମ କରିବାକୁ ପ୍ରେରିତ କରୁଥିଲେ। ରାଧା ନିଜ ମା ବାପାଙ୍କ ସହିତ ପୁଣି ଥରେ ସେହି ସନ୍ନ୍ୟାସୀଙ୍କର ଆଶ୍ରମକୁ ଗଲେ। ସେ ସନ୍ନ୍ୟାସୀଙ୍କଠାରୁ ଆଶୀର୍ବାଦ ନେଲା ଆଉ ରାଧାର ମା ସନ୍ନ୍ୟାସୀଙ୍କୁ ସବୁ କିଛି କହିଲା। ବାପା କହିଲେ, ମୁଁ ତ ଆପଣଙ୍କ ମହିମାକୁ ମାନିଗଲି ବାବା, ଆପଣ ମୋ ପରିବାରକୁ ଧନ୍ୟ କରିଦେଲେ। ରାଧାର ମା କହିଲେ, ଆପଣ ମୋ ଝିଅ ଉପରେ ନିଜର କୃପା କରି ଆଉ ତାକୁ ସେ ବହି ଦେଇ ତା ଜୀବନକୁ ସୁଧାରି ଦେଲେ। ସନ୍ନ୍ୟାସୀ ଜଣକ ମନେ ମନେ ହସୁଥିଲେ। ଗୋଟିଏ ସାଧାରଣ ବହିକୁ କୁହୁକ ବହି କହିକି ସେ ରାଧାର ଯେଉଁ ଆତ୍ମବିଶ୍ୱାସ ଆଣିଥିଲେ, ତାହା ତାଙ୍କର ମହିମା ଥିଲା କି ତାହା ତାଙ୍କର ଚମତ୍କାର ଥିଲା?